ଜଗତସିଂହପୁର ଜିଲ୍ଲା କନ୍ଦରପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଛଗାଁ ରୋଡ ବସନ୍ତପୁର ଅଳକା କଲେଜ ଛକରେ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଛି ହାଇୱା। ଏଥିରେ 15ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଗୁରୁତରଙ୍କୁ ଜଗତସିଂହପୁର ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିଛି ଜଣଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବସ୍ଟି କଟକରୁ ଜଗତସିଂହପୁର ଦେଇ ପଦ୍ମପୁର ଗାରିଆଗୋଡ଼ା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରୁଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, 15 ଜଣ ଆହତ ହୋଇଥିବା ଯାହା ସୂଚନା ରହୁଛି। ଜଗତସିଂହପୁର ଜିଲ୍ଲା କନ୍ଦରପୁର ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମାଛଗାଁ ରୋଡ ବସନ୍ତପୁର ଅଳକା କଲେଜ ଛକରେ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଛି ହାଇୱା। ଏଥିରେ 15ରୁ ଅଧିକ ଆହତ ହୋଇଛନ୍ତି ଏବଂ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଜଗତସିଂହପୁରରୁ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ପୁରା ଘଟଣାକ୍ରମ କ'ଣ ରହିଥିଲା, ଯେଉଁଭଳି ଭାବରେ ଏ ଦୁର୍ଘଟଣାଟି ଘଟିଛି ଜାଣିବାକୁ ଚାହିଁବୁ।
ହଁ ଦୀପ୍ତି, ଯଦି ଆମେ ଦେଖିବା ଗୋଟେ ବଡ ଧରଣର ଦୁର୍ଘଟଣା ହେଇଯାଇଛି। ଆମର କନ୍ଦରପୁର ଆଉ ଜଗତସିଂହପୁର ଯୋଉ ରାସ୍ତା ରହିଛି, ସେ ଯୋଉ ଅଳକା କଲେଜ ରହିଛି, ସେଇ ଛକ ପାଖରେ ଗୋଟେ ହାଇୱା ଯୋଉ ଯାତ୍ରୀବାହୀ ବସ୍ ଆମର କଟକରୁ ଯାଉଥିଲା, ସେଇଟା ପଦ୍ମପୁର ଅଭିମୁଖେ ଯାଉଥିଲା। ଏରସମା ପଦ୍ମପୁର ଜଗତସିଂହପୁର ଦେଇ ସେ ଗୋଡା ବରିକିନା ଦେଇକିରି ଯାଇଥାନ୍ତା ଏବଂ ସେଥିରେ ଜାନକୀ ବସ୍ ବୋଲି ସେ ବସ୍ର ନାଁ, ଏବଂ ସେ ବସ୍ରେ ବହୁତ ଯାତ୍ରୀ ରହିଥିଲେ ଏବଂ ହାଇୱାଟି ସାମ୍ନା ପଟରୁ ତାକୁ ଧକ୍କା ଦେଇଛି ଏବଂ ଧକ୍କା ଦେଲା ଫଳରେ କିଛି ବାଟ ମଧ୍ୟ ବସ୍କୁ ପେଲି ପେଲି ନେଇଯାଇଛି ଥୋଡେ ବାଟ ପଛକୁ ମଧ୍ୟ। ତେଣୁ ଯାହାଦ୍ୱାରା ଯାତ୍ରୀମାନେ ବହୁତ ଯୋଉମାନେ ଆଗରେ ବସିଥିଲେ ସେମାନେ ମଧ୍ୟ ଆହତ ହେଇଛନ୍ତି। ବସ୍ ସାମ୍ନା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଏବଂ ସେ ଘଟଣାସ୍ଥଳରୁ ହାଇୱାଟି ଫେରାର ହୋଇଯାଇଛି ଏବଂ କିଛି ବାଟରେ ଯାଇକିରି ଅଟକିକିରି ରହିଛି। କିନ୍ତୁ ଆମେ ଯୋଉ ଦେଖିଲେ ଯେ ସେ ଯୋଉ ଲୋକମାନେ ଆହତ ହେଇଛନ୍ତି ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ମେଡିକାଲ ନିଆଯାଇଛି ଏବଂ ବହୁତ ଲୋକ ତା ଦେହରୁ 15ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇଛନ୍ତି ଏବଂ ସେଥିମଧ୍ୟରୁ ଗୁରୁତର ମଧ୍ୟ ରହିଛନ୍ତି, 8-9 ଜଣ ଗୁରୁତର ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ କାହାର ଗୋଡ ଭାଙ୍ଗି ଯାଇଛି, ମୁଣ୍ଡ ଫାଟି ଯାଇଛି ଏବଂ ହାତ ଭାଙ୍ଗି ଯାଇଛି, ଏଭଳି ପରିସ୍ଥିତି ମଧ୍ୟ ଅଛି ଏବଂ ସେମାନଙ୍କୁ କଟକ ଦେଇ ନେବା ପାଇଁ ବର୍ତ୍ତମାନ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି ଏବଂ ବର୍ତ୍ତମାନ ଚିକିତ୍ସା ସେମାନଙ୍କର ଜଗତସିଂହପୁର ମେଡିକାଲ ଚାଲିଛି। ତେଣୁ ଘଟଣାସ୍ଥଳରେ ଯେତେବେଳେ ସାଙ୍ଗେ ସାଙ୍ଗେ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ଯଦିଓ ସେ ଜାଗାରେ ପହଞ୍ଚି ନଥିଲେ, ବର୍ତ୍ତମାନ ସୁଦ୍ଧା ପହଞ୍ଚି ଯାଉ ପୋଲିସ ଆସୁଛନ୍ତି ସେ ଜାଗାକୁ ଏବଂ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ ହେଇଛି ଏବଂ କିଭଳି ଭାବରେ ଦୁର୍ଘଟଣା ହେଲା ଏବଂ ସେଠି ରାସ୍ତାରେ ଲୋକମାନେ ଯୋଉଭଳି ଅବସ୍ଥାରେ ପଡ଼ିଛନ୍ତି, ବଡ ଦୁଃଖଦ ଘଟଣା।
ବିଲକୁଲ, ନିହାତି ଭାବରେ ଦୁଃଖଦ ଘଟଣା ଘଟିଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର ସୂଚନା ଦେଉଥିଲେ।